ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ସଭା ସାଜୁଛି ଗୋ, ଦେଖ ମଙ୍ଗଳ ମଦଳ ବାଜା ବାଜୁଛି ଗୋ।
ଆହା,
ଏ ସଭା ତଳିକୁ ଦେଖି ପବିତ୍ର ହୋଇଲା, ଖେ ପବିତ୍ର ହୋଇଲା। ସାଗର ପରାଏ ସଭା, ସାଗର ପରାଏ ସଭା ସାଜୁଛି ଗୋ, ଦେଖ ମଙ୍ଗଳ ମଦଳ ବାଜା ବାଜୁଛି ଗୋ। ଇଲେକ୍ଟ୍ରିକ ମାଳ ମାଳ ଆଲୋକରେ ଢଳ ଢଳ, ଆଲୋକରେ ଢଳ ଢଳ। ସାଗର ମଧ୍ୟରେ, ସାଗର ମଧ୍ୟରେ ମୀନ ଖେଳୁଛି ଲୋ, ଦେଖ ମଙ୍ଗଳ ମଦଳ ବାଜା ବାଜୁଛି ଗୋ।
ରହିଯା
ରହିଯା। ବଢିଆ ଲାଗିଲା ନନା, ପୁରା ନାଚିକିରି ପୁରା ଘାଣ୍ଟି ଦେଲେ।
ନନା। ନନା, ଏଇ ଫୁଲମତୀଙ୍କଠୁ କଥା ଆରମ୍ଭ କରିବା।
ହଁ, ତନୁ ପାତଳି ଫୁଲମତି।
ନା କ'ଣ
ନନ୍ଦ ପ୍ରଧାନ।
ଆଜ୍ଞା? ନନ୍ଦ ପ୍ରଧାନ। କେତେ ବର୍ଷ ହେଲାଣି ଦଣ୍ଡନାଚ ପରମ୍ପରାକୁ ଆସିଲେଣି?
10 ବର୍ଷ ଖଣ୍ଡେ ହେବ।
ଶିଖେଇଛନ୍ତି କିଏ?
ନିତେଇ ମାଷ୍ଟର।
ନିତେଇ ସାର୍।
ନିତେଇ ସାର୍ ଏବେ ସଜୀବ ବଞ୍ଚିଛନ୍ତି?
ବଞ୍ଚେଇଛନ୍ତି।
ଆଚ୍ଛା, ଆପଣଙ୍କୁ ସ୍ତ୍ରୀ ଲୋକ ବେଶରେ ଏତେ ସୁନ୍ଦର ନାଚିବା, ଏତେ ସୁନ୍ଦର ଗାଇବା କେବେ ଆପଣଙ୍କ ସ୍ତ୍ରୀ ଦେଖିନାହାନ୍ତି?
ଦେଖିଛନ୍ତି।
ଦେଖିକିରି ଭାରି ଚିଡେଇ ନୁହଁ।
ହଁ, ଚିଡ଼ିବେ।
ଆଚ୍ଛା, ସିଏ ଏକଥା କହୁଥିବେ, ଆପଣ ସ୍ତ୍ରୀ ଲୋକ ହେଲା ପରେ ତାଙ୍କଠୁ ବେଶୀ ସୁନ୍ଦର ଦିଶନ୍ତି ନା ସିଏ ଏମିତିରେ ଆପଣଙ୍କଠୁ ବେଶୀ ସୁନ୍ଦର?
ମୁଁ ଦେଖାଯାଏ ଆଉ।
ବଢ଼ିଆ ହେଲା। ଏ ଭାଇଙ୍କି ଟିକେ ଦିଅ। ଭାଇ, ନାଁ କ'ଣ?
ପ୍ରଫୁଲ୍ଲ ପିରେଇ।
କ'ଣ କରନ୍ତି, ବୃତ୍ତି କ'ଣ?
ଆଜ୍ଞା, ମିସ୍ତ୍ରୀ ଜଣେ, କାର୍ପେଣ୍ଟର।
ବଢ଼େଇ ମିସ୍ତ୍ରୀ, କାଠ କାମ କରନ୍ତି।
କାଠ ମିସ୍ତ୍ରୀ, କାଠ ମିସ୍ତ୍ରୀ। ହଁ,
ଆଜ୍ଞା।
ଆଚ୍ଛା, ବର୍ଷକରେ କେତେ ଦିନ ଏ ଦଣ୍ଡ ନାଚରେ ମାତନ୍ତି?
ସାର୍, ସିଜିନ୍ ସମୟରେ ଆସେ ଯୁଆଡ଼େ କଲ୍।
ପୁରା ସବୁ କାମ ବନ୍ଦ କରି ଦଣ୍ଡ ନାଚରେ ଲାଗନ୍ତି।
ଆଚ୍ଛା, ଦଣ୍ଡ ନାଚ କ'ଣ କ'ଣ ରୋଲ କର ତା ଦେହରେ?
ଆଜ୍ଞା। ବେହେରା, ଭାଟ, କାଉଖିଆ।
ଏ ସବୁ ଯାକ ଘୋଷି ଦେଇଛ,
ଆଜ୍ଞା ଆଜ୍ଞା।
ସବୁ ଯାକ ଘୋଷି ଦେଇଛ? ଆଚ୍ଛା,
ଘର ଲୋକ ଏଥିରେ ଖୁସି,
ହଁ ସାର୍, ସେମିତି ତ ଘର।
ଆ ଦେହରୁ କିଛି କ'ଣ ପଇସା ରୋଜଗାର ହୁଏ?
ସାର୍, ଯାହା ବି ଇନକମ୍ ହୁଏ ଆମର ଏଇ ଠାକୁରଙ୍କ କାମରେ ଲାଗେ ଆଉ।
ହଁ, କେଡ଼େ ବଡ଼ କଥା, କେଡ଼େ ଉଦାର ଉଦାର, କେତେ ବଢ଼ିଆ।
ଗାଁ ଠାକୁରାଣୀଙ୍କ କାମରେ ଲାଗେ। ବଢ଼ିଆ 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 ଗାଁ, ବଢ଼ିଆ ପରମ୍ପରା। ଏ ସବରୁଣୀ ମାଙ୍କୁ ଦିଅ। ନା କ'ଣ?
ଚନ୍ଦନ ପିଦେଇ।
ବୟସ କେତେ ହେଲାଣି?
ବୟସ 25।
ତମେ ଦି ଜଣ ଗୋଟିଏ ପରିବାରର, ଦି ଭାଇ?
ଆଜ୍ଞା। ଦଦା ପୁତୁରା।
ଦାଦା କିଏ, ପୁତୁରା କିଏ? ତମେ ଦାଦା, ସିଏ ପୁତୁରା।
ସେ ଦାଦା ହେବେ।
ହଁ, ଚଢ଼େଇଆ ଚଢ଼େଇଆଣି, ବୁଝିଲ ନା?
ଚଢ଼େଇଆ ଚଢ଼େଇଆଣି। ହଁ,
ଆଚ୍ଛା ଚଢ଼େଇଆଣି, କେତେ ବର୍ଷ ବୟସ ହେଇଥିଲା ଦଣ୍ଡ ନାଚକୁ ଆସିଲ?
ମୁଁ ସାର୍ 5-6 ବର୍ଷ, 7 ବର୍ଷ ଖଣ୍ଡେ।
ସେଇ ଦାଦା ଆଣିଥିବ।
ଆଜ୍ଞା।
ଦାଦା ଡାକିକି ଆଣିଲେ ବୁଝେଇକି, କହିଲେ ପୁତୁରାରେ ଆ, ଆଣିକି ତମକୁ ଶାଢ଼ୀ ପିନ୍ଧେଇଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି?
ପରିବାର କିଏ?
ବାପା ଅଛନ୍ତି, ବୋଉ ଅଛନ୍ତି, ସ୍ତ୍ରୀ ଅଛି, ଝିଅଟେ ଅଛି।
ଝିଅଟି ଅଛି।
ଝିଅଟା କେତେ ବର୍ଷର ହେଲାଣି?
ଝିଅକୁ ବର୍ଷେ ଖଣ୍ଡେ।
ଆପଣଙ୍କ ବୃତ୍ତି କ'ଣ, କ'ଣ କରନ୍ତି?
ମୁଁ ଡ୍ରାଇଭିଂ କରେ।
କ'ଣ, କୋଉ ଗାଡ଼ି?
ଆଚ୍ଛା, ଗାଡ଼ି ଚଲାଅ।
ସେ ସବୁ ଗାଡ଼ି ଚଲାଉଛି ଆଜ୍ଞା।
ଆଚ୍ଛା, ଓଡ଼ିଶା ବାହାରକୁ ଯାଇନା ନାଚ ଦେଖେଇନା କୋଉଠି? ହଉ, ଚେଷ୍ଟା କର କେମିତି ଓଡ଼ିଶା ବାହାରକୁ ଯାଇ ନାଚ ପରିବେଷଣ କରିବ।
ନାଇଁ ଆଜ୍ଞା।
ଆଚ୍ଛା, କେବେ ଶାଶୁ ଶ୍ୱଶୁର ତମକୁ ଏଇ ବେଶରେ ଦେଖିନାହାନ୍ତି?
ନାଇଁ ଆଜ୍ଞା। ନାଇଁ।
ହଁ, ଦେଖିଥିବେ।
କେବେ କେବେ ବି ଦେଖିନାହାନ୍ତି?
ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ଆଉ ହଁ,
ଏ ନନା, ତା ଭିତରୁ ଶିବ ପାର୍ବତୀ କ'ଣ ଉଙ୍କି ମାରିଲେଣି?
ହଁ, ରୁହ, ଶିବଙ୍କ ପାର୍ବତୀଙ୍କ କଥା ହବା। ହଉ, ଜୀବନ କାଳ ଥିବା ଭିତରେ ଟିକେ ଶାଶୁ ଶ୍ୱଶୁରଙ୍କୁ ଦେଖେଇବେ ଏଇ ବେଶ।
ଦେଖିବା ଆଜ୍ଞା, ଚେଷ୍ଟା କରିବି।
ଆଚ୍ଛା, ଶିବ ପାର୍ବତୀ।
ଟିକେ ଭିତରକୁ ଆସ ଶିବ ପାର୍ବତୀ, କ'ଣ ଦେଖେଇବ ଏବେ ଦେଖ, ଆମେ ଦେଖିବୁ।
ଆଚ୍ଛା, ହଉ ଆସ। ଆହା
ଦିନ ଦିନ ଦେନି ତାକେ ଦେନି ତାକେ ଦେନି। ଆହା,
ଆହା, ବଢିଆ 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 ବଢିଆ।
ବାହାର ହଇଲେ ଶିବ ତେଜି କୈଳାସ, ଡିବି ଡିବି ବାଜୁଅଛି ଡମ୍ବରୁ ଘୋଷ।
ଧିନ୍ ତାକେ ଦେନି ତାକେ ଦେନି ତାକେ ଦେନି।
ବାହାର ହଇଲେ ଶିବ ତେଜି କୈଳାସ, ଡିବି ଡିବି ବାଜୁଅଛି ଡମ୍ବରୁ ଘୋଷ।
ଡିବି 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 ଡିବି।
ବୃଷଭ ମୋର ବାହନ ପାର୍ବତୀ ମୋ ପଞ୍ଚ ପ୍ରାଣ, ପାର୍ବତୀ ମୋ ପଞ୍ଚ ପ୍ରାଣ। କାର୍ତ୍ତିକ ଗଣେଶ ଦୁଇ, କାର୍ତ୍ତିକ ଗଣେଶ ଦୁଇ ଅଟନ୍ତି ଶିଷ୍ୟ, ବାହାର ହୋଇଲେ ଶିବ ତେଜି କୈଳାସ। ଆସ ଆସ ଗୋ ପାର୍ବତୀ, ମନରେ କିଛି ନ ରଖିଣ ବୃତ୍ତି, ପାର୍ବତୀ ଗୋ ଆଗ ପାର୍ବତୀ ଗୋ, ଦଣ୍ଡ ନୃତ୍ୟ ହେଉଅଛି ଏଠି ପାର୍ବତୀ ଗୋ।
ଆସ ପାର୍ବତୀ ଆସ।
କି ପାଇଁ ଡାକିଲ ହର, ତବ ଡାକ ଶୁଣି କମ୍ପଇ ଉର, ହେ ମହେଶ୍ୱର, କୁହ କେଉଁ ସମାଚାର ହେ ମହେଶ୍ୱର।
ପରଭା ଚଢ଼େୟା ଭାଟ ପତର ସଉରା ବୀଣା କାରତ ତରୁଣୀ ମାତ ବାଇଧନିଆ ସହିତ ଏ ଦଣ୍ଡ ନୃତ୍ୟ।
ଗିରିଶ ହେ ପଶୁପତି, କିପରି ଏ ଦଣ୍ଡ ନୃତ୍ୟର ଗତି ହେ ମହିପତି, ବୁଝାଇ ଦେବ ଝଟତି ହେ ମହିପତେ।
ହଁ।
ଚାଲି ଚାଲି ଚାଲି।
ଏ ଅଯୋଧ୍ୟା ରାଜନ ହୁଅନ୍ତେ ଶିଲାମ ବିହି କଲା ଭିନ୍ନ ଭିନ୍ନ। ଏ ଅଯୋଧ୍ୟା ରାଜନ ହୁଅନ୍ତେ ଶିଲାମ ବିହି କଲା ଭିନ୍ନ ଭିନ୍ନ। ଏ ମାତାଙ୍କ ଆଦେଶ ତୀର ପରେ ଘେନି ଏ ବନକୁ କଲା ଗମନ, ସଙ୍ଗେ ରାମ ଲକ୍ଷ୍ମଣ, ଏ ସଙ୍ଗେ ରାମ ଲକ୍ଷ୍ମଣ, ଏ ଚିତା ସହିତ ରେ ତିନି ଜଣ ସଙ୍ଗେ ରାମ ଲକ୍ଷ୍ମଣ।
ରହିଯା ନନା।
ଏଇ ଦି ଭାଇଙ୍କ ସହିତ କଥା ହବା ନନା।
ଆଗ ହଁ, ଏ ନାଚ ଆମେ ଆଗରୁ କୋଉଠି ଦେଖିନୁ
ଭାଇ, ମୋର ନାଁ କ'ଣ?
ରବୀନ୍ଦ୍ର ବେହେରା।
ବୟସ କେତେ ହେଲାଣି?
55 ବର୍ଷ ହେବ।
କେତେ ବର୍ଷ ହେଲାଣି ଦଣ୍ଡ ନାଚିଲେଣି?
7-8 ବର୍ଷ ଖଣ୍ଡେ ହେବ ଆଉ।
ଏଇ ଗୋଧିଆ କେଳା ଏଇ ଭୂମିକାରେ?
ଆଜ୍ଞା। ଆଜ୍ଞା।
ନା? ବିଭିନ୍ନ ଭୂମିକାରେ।
ହଁ, ବିଭିନ୍ନ ଅଛି ଆଉ।
ଘରେ ଆଉ ସବୁ କିଏ କିଏ ରହନ୍ତି?
ଘରେ ଝିଅ, ପୁଅ, ଭାଇ ଆଉ ସ୍ତ୍ରୀ ସମସ୍ତେ ଅଛନ୍ତି।
କାମ ଧନ୍ଦା କଣ କରନ୍ତି?
ମୁଁ ଚାଷ ବାସ ସବୁ କାମ ଆଜ୍ଞା କରେ, ବେପାର ବାଣିଜ୍ୟ ସବୁ।
ଆଉ ଯେତେବେଳେ ଯାହା ପଡେ ଏଇ ନାଚ।
ନାଚ ଆଜ୍ଞା।
ଏ ବାବଦରେ କିଛି ପାରିଶ୍ରମିକ ମିଳେ?
ମିଳେ ଆମର, ସେ ଠାକୁରଙ୍କ ଇଏରେ ରହୁଛି ଆଉ।
ହଉ, ସେ ଭାଇଙ୍କି ଟିକେ ଦିଅ। ଭାଇ, ନାଁ କ'ଣ?
ଭାଗୀରଥି ନାୟକ।
ଭାଗୀରଥି ନାୟକ, ବୟସ?
ବୟସ 55 52 ଖଣ୍ଡେ ହେବ।
ଏ ନାଚ କେବେଠୁ, କେତେ ବୟସରୁ ଶିଖିଲ?
ଆଜ୍ଞା, ମୁଁ ଏବେ ଆସିଛି, 5-6 ବର୍ଷ ହେଲା ଆଉ ସେ ଆଗରୁ କରିଦେଇଥିଲା।
ଆଗରୁ ଏ ନାଚରେ ନଥିଲେ?
ନାଇଁ, ମୁଁ ଏବେ ଜାଣି 5 ବର୍ଷ।
ଏବେ ଆସି ଶିଖିଗଲ?
କିଏ ଡାକିକି ଆଣିଲା?
ଆଜ୍ଞା, ଆମ ମ୍ୟାନେଜର ବାବୁ ଡାକିଲେ।
ଘର ଲୋକ ଆପଣଙ୍କର ଏ ନାଚ ଦେଖନ୍ତି?
ଆଜ୍ଞା।
ଖୁସି ହୁଅନ୍ତି?
ଆଜ୍ଞା।
ପ୍ରଶଂସା କରନ୍ତି?
ଆଜ୍ଞା।
ଆପଣଙ୍କୁ ବି ଖୁସି ମିଳୁଥିବ, ପ୍ରଭୁ ଶିବ ଶଙ୍କରଙ୍କ ସେବା କରୁଛନ୍ତି, ନାଇଁ?
ହଁ।
ହଉ, ସେ ଭଉଣୀକି ଟିକେ ଦିଅନ୍ତୁ, କଥା ହେଇଯିବା। ନା କ'ଣ?
ଗୋବିନ୍ଦ ଚରଣ ସାହୁ।
ବୟସ କେତେ ହେଲାଣି?
40।
କେତେ ବର୍ଷ ହେଲାଣି ନାଚିଲେଣି?
ଦଣ୍ଡ 10-12 ବର୍ଷ ହେଲା ଆଉ।
ପିଲାପିଲି ଅଛନ୍ତି?
ଅଛନ୍ତି।
ସେମାନେ ଆପଣଙ୍କର ଏ ନାଚ ଦେଖନ୍ତି?
ହଁ, ଦେଖନ୍ତି। ଆଉ ଗାଁରେ ହବ ଦିଅନ୍ତିନି।
ଖୁସି ହୁଅନ୍ତି? ଆଁ?
ଖୁସି ହୁଅନ୍ତି ନୁହନ୍ତି ତାଙ୍କ କଥା ଆମେ କହିପାରିବା।
ଆଉ କେମିତି ନାଚୁଛି? ମୁଁ ନାଚୁଥିଲି କେମିତି କଣ ଭଲ ଲାଗୁଛି?
ଏ ସିଏ କ'ଣ ତମ ଭଳିଆ ନା କ'ଣ?
ଆଉ
ସିଏ କ'ଣ ତମ ଭଳିଆ ଗୃହପାଳିତ ସ୍ୱାମୀ?
ଆଉ ମଲା।
ସ୍ତ୍ରୀ କି ଡରିବେ? ଏକ ହାକ କହିଲେ ସ୍ତ୍ରୀ 7 ଦିନ ନିଦରୁ ଉଠିବ।
ହଁ, ଆଚ୍ଛା
ଆଁ? ଆଉ ତମର ନୂଆ ହୁଆ ଭିତରୁ ଡାକ ଦେଲେ ତମେ 2 କିଲୋମିଟର ଦୂରରେ ସାଇକେଲରୁ ଗଳି ପଡୁଛ।
ଆଚ୍ଛା, ହଉ। ଆଉ କଣ ଆଉ କଣ ରୋଜଗାର ପଟେ ଚାଲିଛି?
ଆଉ ତ ସିଲିଭର ବେପାର ଆଉ ବିଜନେସ୍ ସେ ଆଜ୍ଞା।
ସିଲିଭର ଭଲ। ହଉ ନନା, ବେଳ ଏତେ ହେଲାଣି, ଗୁଆ ଗୁଆ।
ଓ ଡେରି କରନା, ସମ୍ପର୍କର ଗୁଆ ବଢେଇ ଦିଅ ନନା।
ହଉ, ହାତ ଦେଖାନ୍ତୁ ଆଜ୍ଞା।
ଏ ଗୁଆକୁ ସମସ୍ତେ ସାଇତି ରଖିଥିବେ। ବଢ଼ିଆ ନାଚିଲ ସମସ୍ତେ। ହେଲା ଆମ ପାଠଶାଳା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ଆଉ
ନନା। ଆଉ ବରେଣ୍ୟ କଳାକାର ସଦସ୍ୟ ଆଉ ସଦସ୍ୟା କେହି ନାହାନ୍ତି ଓ ନନା।
ସଦସ୍ୟ।
ସଦସ୍ୟାର ଖୋଳ ତଳେ ସଦସ୍ୟମାନେ ଲୁଚିଛନ୍ତି।
ହଁ ହଁ ହଁ, ଠିକ ଠିକ।
ଚାଲ ଯିବା, ଚାଲ।
ହଉ, ଆମେ ଏବେ ଆସିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳ ହଉ, ମଙ୍ଗଳ ହଉ।
ହଁ, ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମା ଶାରଳା ସକଳ ସୁଖ ଆଉ ସମୃଦ୍ଧି ଦିଅନ୍ତୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ହେ ଭାଇ, ଉଠ ଉଠ ଉଠ, ଭାଇ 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 ଭାଇ, ହେ ଉଠ ଉଠ, କଣ ଚାଲିଛି? ଉଠ। ଇରେ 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 ନନା, ଇରେ ବାବା, ହେ ହଡ଼ା ହଡ଼ା ଇଲୋ ବୋପାଲୋ।
ଏ ବାବା, ଏ ନନା ଯା ନା।
ହେ ରହିଯା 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 ରହିଯା।
ହଁ,
ଇରେ ଇରେ, ଆମେ କିଛି କହୁନୁ, ତମେ ଇସା ବାଡ଼ିଆ ପିଟିଆ ହେଇ ମରିଥାନ୍ତ ନା କଣ ବା?
ଇଏ ପୁରା ଉତୁପାତିଆ ନନା।
ଇରେ, ଇଏ ସତରେ ନା ମିଛରେ? ଇରେ ସାଙ୍ଗ ନା କଣ ଇଏ, ନା ଶତ୍ରୁ ଇଏ ଦି ଜଣ?
ଏ ହେ ଭାଇମାନେ, ହେଇ ନା କ'ଣ ସବୁ?
ବିନୋଦ ବେହେରା।
ବୟସ?
30।
ଝାଳ ନାଳ ଏମିତି ବୁଲଉଛ ବାଡ଼ି, ଆଜି ବୁଲଉଛ ନା ଆଗରୁ ବୁଲାଅ?
ଇରେ ଇରେ ନନା, ଇଏ କଣ ଖାଲି ବାଲି ବାଡ଼ି ବୁଲଉଛନ୍ତି?
ଆଜ୍ଞା, ଆଗରୁ ବୁଲଉଛି।
ଆଉ
ଇରେ ମୁଁ ପୁରା ସେଠୁ ଅନେଇଛି, କୋଷେ ବାଟରୁ ଅନେଇଛି, ଏ ଭାଇଟା ଖାଲି ନିଆଁଟା ବୁଲଉଥିଲା ଯେମିତି ଗଗନ ପବନ ଉଠୁଥିଲା ଯେମିତି ପିଶା ଶୁଣି
ଇଏ ତ ଡେଞ୍ଜରିୟସ୍ ଲୋକ, ଆଙ୍କ ଘରକୁ ଚୋର ପଶିବେନି?
ନା।
ହଁ।
ଇଏ ନିଆଁ ବୁଲଉଛନ୍ତି ବା।
ଆଚ୍ଛା ଭାଇ, ଏ ବିଦ୍ୟା କେବେଠୁ ଶିଖିଲେ?
20 ବର୍ଷ ହେଇଗଲା।
20 ବର୍ଷ ହେଲା। 20 ନା 20?
20।
20। ଇରେ ଭାଇ, କହିଲ 20, କହିଲ ଗୋଡ଼।
20। ଗୋଡ଼।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ବାପା, ମା।
କେବେ ସ୍ତ୍ରୀ ସହିତ ଏମିତି ହେଇନି?
ସ୍ତ୍ରୀ। ହଁ।
ହଁ, ବାଡ଼ି ବୁଲାନ୍ତି? ସିଏ ବି ବୁଲାନ୍ତି?
ସେ ବାଡ଼ିରେ ନିଆଁ ଲଗେଇ ବୁଲାନ୍ତି ନା ଖାଲି ବାଡ଼ି ବୁଲାନ୍ତି?
ସାଥୀ ହେଇକି ବୁଲିବୁ ଆଉ।
ସିଏ ବି ବୁଲାନ୍ତି?
ହଁ।
ଇଲୋ ପଲ।
ଏ ନନା, ଇଏ ସ୍ୱାମୀ ସ୍ତ୍ରୀ ନା ଇଏ ଭାରତ ପାକିସ୍ତାନ?
ଆଚ୍ଛା, ହଁ
ଆଙ୍କ ଘରଟା ବର୍ଡର।
ହଁ ହଁ। ଆଚ୍ଛା ଭାଇ, ଇଏ ବାଡ଼ି ବୁଲା ନିଆଁ ଖିଆ କାମ ସହିତ ଆଉ କ'ଣ ଚଳ କେମିତି?
ବାଲି ସିମେଣ୍ଟ କାମ କରୁ।
ରାଜମିସ୍ତ୍ରୀ, ଯେତେ ମିସ୍ତ୍ରୀ ସମସ୍ତଙ୍କ ଭିତରେ ରାଜା ବୋଲି
ରାଜମିସ୍ତ୍ରୀ କାମ କର?
ରାଜମିସ୍ତ୍ରୀ।
ସେ ରାଜମିସ୍ତ୍ରୀ।
ହଁ, ରାଜମିସ୍ତ୍ରୀ।
ସମସ୍ତଙ୍କ ଘରକୁ ଛାତ କରିଦବ ନୁହଁ?
ହଁ, ଆଚ୍ଛା, ରାଜମିସ୍ତ୍ରୀ ହିଁ ଘର ପରିବାର ସବୁ ଚଳିଯାଏ।
ଆଜ୍ଞା।
ଆଉ ଚାଷ ଫାସ, ଧାନ ଫାନ କୋଉଠୁ କେମିତି ଆସେ?
ଚାଷ ଚାଲିଛି।
କେତେ ଧାନ হয়?
ହଁ, 70-80 ଫୁଟ ଧାନ ହୁଏ।
ନିଜେ କରନ୍ତି ନା ଭାଗ ବଖରା ଦିଅନ୍ତି ନା ଆପଣ ଭାଗ ବଖରାରେ କରନ୍ତି?
ଭାଗ କରେ।
ହଉ, ଏ ଭାଇକି ଦିଅ।
ହଁ, ଇରେ ଇଏ କମ ଇଏ ଭାଇକି କଥା କହନା, ଯୋଉ ପାହାର ପକଉଥାଇ।
ଯଦି ଗୋଟାଏ ନନା ଖସିଥାନ୍ତା,
ହଁ, ଖାଲି ଗୋଡ଼ରେ ବାଜିଥାନ୍ତା, ତମ ଗୋଡ଼ରେ କ'ଣ
ବାଡ଼ିଟା ବୁଲିଲେ କ'ଣ ଆଉ କୋଉ ଜାଗା ନାହିଁ? ମୋ ଗୋଡ଼ କାହିଁ ତମକୁ ଦେଖାଗଲା?
କଡ଼ କଡ଼ ଯାଉଥିଲା।
ନାଇଁ, ମୋ ଗୋଡ଼ରେ କାହିଁକି ବାଜିବ, ତମ ମୁଣ୍ଡରେ କାହିଁକି ବାଜିବନି? ନା ନାଇଁ, ସେଠି ବାଜିବନି।
ଛାଡ଼, ମୁଁ କହିଛି ମୋର ଭୁଲ ହେଇଛି। ହଁ ହଁ, ମୁଁ କାନ ଧରିଲି।
ଭୁଲ ହେଇଛି, କାନ ଧର। ଉଠ ବସ କରିବା କଥା କରୁନି ବାମୁଣ ଲୋକ ବୋଲି।
ହଁ,
ବାପା ନାଁ କ'ଣ?
ପ୍ରସନ୍ନ ପ୍ରଧାନ।
ବୟସ କେତେ?
28।
ବାହା ହେଲଣି?
ଆଜ୍ଞା।
କୋଉଦିନ ବାହା ହେଲ?
ବର୍ଷେ ହବ।
ପୁଅ ଝିଅ ହେଇନାହାନ୍ତି?
ହଁ, ଝିଅଟେ।
ଝିଅଟି।
ଝିଅଟେ, ବଢ଼ିଆ, ସଂସାର ପରିପୂର୍ଣ୍ଣ, ମା ଲକ୍ଷ୍ମୀ ଆସିଗଲେ।
ହଁ, ବଢ଼ିଆ। ହଁ ହଁ,
ଆଉ କଳି ହଉଛି ନା ହଉଛି?
ନାଇଁ ଆଜ୍ଞା।
ବାଡ଼ି ବୁଲା କେବେଠୁ ଶିଖିଲ?
ଆଜ୍ଞା, 4-5 ବର୍ଷ ହବ।
ବାଡ଼ି ବୁଲା?
ଏ ଗାଁରେ ଖାଲି ବୁଲାଅ ନା ବାହାରକୁ କୁଆଡ଼େ ଯାଅ ବୁଲେଇ?
ଏ ବାହାରକୁ ଗଲେ ବି ବୁଲା ହୁଏ, ଗାଁରେ ବି ହୁଏ, ସବୁଠି।
ପର୍ବପର୍ବାଣୀ ଗାଁରେ କ'ଣ
ଆଜ୍ଞା, ଦୋଳ ପୂର୍ଣ୍ଣିମା ତ ଆମର ଆଉ।
ଓହୋ, ବେହେରା ଘରର ପୁଅ,
ବାଡ଼ି ବୁଲାବୁଲି ହୁଏ?
ଆଜ୍ଞା।
ଏମିତି ବାଡ଼ି ବୁଲାଅ ଲୋକଙ୍କୁ ଆକର୍ଷିତ କରିବା ପାଇଁ।
ଆଜ୍ଞା। ଆଜ୍ଞା।
କ୍ଷୀରରେ ସେମାନେ 3 ଛେକ ପାଣି ମିଶାନ୍ତି,
ତିନି ଥାକେ।
ଆଜ୍ଞା।
ତମ ଘରେ କେହି ଛେକ ମିଶା?
ନାଇଁ ଆଜ୍ଞା, ପାଣି କ'ଣ ମିଶା ହୁଏନି।
ଓହୋ, ତମେ ପାଣିରେ କ୍ଷୀର ମିଶାଅ?
ଆଜ୍ଞା।
ଆଁ, ବଢ଼ିଆ, ଉତ୍କୃଷ୍ଟ ଗୋପାଳ, ବୁଝିଲ ନା?
ବଢ଼ିଆ ବଢ଼ିଆ ବଢ଼ିଆ। ହଁ ହଁ, ପାଣିରେ ଟିକେ କ୍ଷୀର ମିଶେଇ ଦିଅ।
ହଉ, ସେ ଭାଇକି ଟିକେ ଦିଅ, ଢୋଲ ଭାଇ।
ଢୋଲିଆ ଭାଇ,
ଢୋଲିଆ ଭାଇ ନା କ'ଣ?
ମଣିଆ ନାୟକ ଆଜ୍ଞା।
ମଣିଆ ନାୟକ।
ବୟସ କେତେ ହେଲାଣି ମଣିଆ ନାୟକଙ୍କୁ?
40 ଆଜ୍ଞା ଲାଗିଯିବ।
ଆଉ କାନ୍ଧରେ ଢୋଲ କେବେଠୁ ପଇଲା?
ପଇଲାଣି 30 ବର୍ଷ ଆଜ୍ଞା।
30 ବର୍ଷ ହେଲାଣି।
ଆଜ୍ଞା।
ଆଗରୁ ଘରେ ଆଗରୁ କିଏ ଢୋଲ ବଜାଉଥିଲେ?
10 ବର୍ଷ ହେଇଥିଲା ଢୋଲ ବଜେଇଲେ।
ବାପା ବଜାଉଥିଲେ, ସେଇଠୁ ଆଜ୍ଞା ଶିଖିଲି।
ସେଇଠୁ ଶିଖିଲ? ଆଚ୍ଛା, କୋଉଠି କୋଉଠି ବଜେଇବା ସବୁ ଯା?
ସବୁଆଡ଼େ ମୁଁ ଯାଏ ଆଜ୍ଞା।
ଏଇ ଢୋଲ ବଜେଇ ପରିବାର ପୋଷି ହୁଏ?
ଆଜ୍ଞା।
ଆଚ୍ଛା, ପିଲା ଛୁଆ ଚାକିରି ବାକିରି?
ପିଲା ଛୁଆ 2ଟା ପୁଅ।
ଚାକିରି ବାକିରି କିଛି ଏଇନି କରିନାହାନ୍ତି, ଜଣେ ଦଶମରେ, ଜଣେ ନବମରେ।
ଆଚ୍ଛା, ତାଙ୍କ ପାଠ ପଢ଼ା ଖର୍ଚ୍ଚ ବି ସବୁ ତୁଲଉ ଦେଉଛ?
ସବୁ ଆଜ୍ଞା ଚଳୁଛି।
ଭାଇ, ମୋର ଢୋଲ ବଜେଇକି କେତେ ଟଙ୍କା ରୋଜଗାର ହଉଛି?
ଏଇ ଯିଏ କିଏ ଦେଉଛି 300, 400, 500 ଏମିତି ଦେଉଛନ୍ତି।
ଯାହା ଦଉଛି ପରିବାର ଖୁସିରେ ଚଳୁଛି। ନା ନା, ଟିକେ ତମେ ଆଖି ବୁଜିଲ।
ନାଇଁ, ତମେ କଣ କରିଦବ?
ଶୁଣ, ନାଇଁ, ମୁଁ ଯାହା କହୁଛି ଶୁଣ। ଜୀବନରେ ଏ ସୁଯୋଗ ବାରମ୍ବାର ମିଳିବନି।
ହଁ, କୁହ।
ତମେ ଆଖି ବୁଝ ଆଉ ଭାବ, ଗୋଟା ଧଳା ରଙ୍ଗର ମାରୁତି କାର ରଜନୀଗନ୍ଧା ଫୁଲରେ ସଜା ହେଇଛି, ତମେ ତା ଭିତରେ ବଇଛ, ନୂଆକୁ ବାହା ହବାକୁ ଯାଉଛ। ଏ ଭାଇ ଆଗରେ ବଜେଇବ, କେମିତି ବଜେଇବ? ବଜେଇବ ବନ୍ଦ କଲ, ବଜେଇବ। ଏ ମା ମାନେ ଟିକେ ହୁଳହୁଳି ଦିଅ, ବର ବନ୍ଦାଣ ହବ। ଏଇ ବର ଗଲା, ବର ଗଲା, ବର ଗଲା। ଓಂ ଯଥା ରାବଣସ୍ୟ ତଥା ମନ୍ଦୋଦରୀ, ଯଥା ନଳସ୍ୟ ତଥା ଦମୟନ୍ତୀ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ଯଥା ଚରଣସ୍ୟ ତଥା ମିଟୁ ଭାଉଜ। ବାହାଘର ସରିଲା, ବର କନ୍ୟାକୁ ଘର ଭିତରକୁ ନିଅ। ଜୋଇଁ ଯାଇ ଗାଧୁଆ ପାଧୁଆ କଲେ, ନୂଆ ଥାଳିରେ ଜୋଇଁ ଖାଉଛନ୍ତି। ଏବେ ଝିଅ ବିଦା ସମୟ। ଏ ନନା, ନନା।
ଇରେ, ନୂଆ କରି ତାକୁ ବାହା ହେବି, ସେ କାନ୍ଦୁଛି, ମୋ ଛାତି ଫାଟି ଯାଉଛି।
ହେ ନନା।
ଇରେ ଇରେ, ସେ ବରଯାତ୍ରୀ ସବୁ ଭଲ କରି ଖାଇଲେ?
ହଁ ହଁ, ଖାଇ ପିଇକି।
ଆରେ, ସେ ଟୋକାଟା ଯିଏ, ଆମ ଟୋକାଟା, ମହିଆ ପୁଅଟା ଲାଗିଲି ନାଚୁଥିଲା, ଇରେ ତାକୁ ନେଇ ଗାଡିରେ ପକେଇଲ?
ହଁ ହଁ।
ବସ ବସ, ଗାଡିରେ ବସ, ଚାଲ। ଭାଗ୍ୟର କଥା, ବାହା ହବନି ଆଉ କଣ ଘରେ ବସିବ?
କିଏ ବସିବ ଗାଡି? କିଏ ବସିବ? ମୁଁ ତମକୁ କହିଲି ଭାବିବାକୁ ନା ସତ ସତିକା ଆଉ ଗୋଟେ ବାହା ହବାକୁ?
ଇରେ ହେ, ହଁ।
ହଁ।
ଇରେ ହେ, ହଁ ହଁ।
ଗୁଆ ଗୁଆ ଦିଅ।
ହଁ ହଁ ହଁ। ଇରେ, ମତେ ନେଇ କୋଉଠି ଉଠେଇଲେ?
ଦିଟା ଛୁଆର ବାପା ବାହାଘର ଭାବି ସିଏ ବାହା ହଉଛି କାନ୍ଦୁ ନାହିଁ, ଇଏ କାନ୍ଦୁଛି।
ରେ ରେ ରେ, ମତେ ନେଇ ନନା କୋଉଠି ଉଠେଇଥିଲ?
କୋଉଠି ଉଠେଇଥିଲ? ବେଳ କେତେ ହେଲାଣି ଦେଖି।
ଆହା, ପତର ଭିତରେ ନନା ତୁଳସୀ ପତର।
ଆହା, ଶ୍ରୀ ଜଗନ୍ନାଥ ଅଙ୍ଗେ ତୁଳସୀ ସୁନ୍ଦର।
ଆହା, ତୁଳସୀଟି ଖାଆନ୍ତିନି, ତୁଳସୀ ପାଆନ୍ତି।
ତୁଳସୀ ପାଆନ୍ତି ଯେହୁ ବୈକୁଣ୍ଠ ଯାଆନ୍ତି।
ନନା।
ଓ।
ଭାବୁଥିଲ ତୁଳସୀ ପତରକୁ ଖାଆନ୍ତି କି?
ନାଇଁ ନନା, ତମେ କହିବାରୁ ଜାଣିଲି କଣ ତୁଳସୀ ପାଆନ୍ତି।
ଉଦକେ ପାଣି।
ଆଚ୍ଛା।
ତା ଦେହରେ ତୁଳସୀ ପତର ପକେଇ ପାଇ ଦିଅନ୍ତି।
ରୋଷେଇ ସରିଛି।
ହଁ।
ଆଜ୍ଞା ଦି ନନା, ଏବେ ଟିକେ ଏଇଠି ବସି ଥକା ମାରୁଛୁ, ରୋଷେଇ ପତ୍ର ସାରି ଦେଇଛୁ ଆଜ୍ଞା। ଆଜି ସଞ୍ଜ ବେଳୁ ବେଳୁ ଖାଇବୁ ବୋଲି। ଦି ନନା ଖାଇବୁ। ଇଏ ଗାଁ ବୁଲୁଥିଲୁ, ଚଷାପଡ଼ା ଗାଁ, ଢେଙ୍କାନାଳ ଜିଲ୍ଲା, ଭାରି ସୁନ୍ଦର ଗାଁ। ଗାଁର ଦୁଇପଟେ ଧାଡ଼ିକି ଧାଡ଼ି ଘର। ଗାଁର ଅଧିକାଂଶ ଲୋକ ତୈଳ ବୈଶ୍ୟ ସମ୍ପ୍ରଦାୟର, ବାକି କିଛି ଲୋକ ବିଭିନ୍ନ ସିଲିଭର ବାସନ କୁସନ ବେପାର କରି ଗୁଜୁରାଣ ମେଣ୍ଟାନ୍ତି। ଗାଁରେ ବିବିଧ ମନ୍ଦିର ଅଛି, ବିବିଧ ପରମ୍ପରା ଅଛି, ଭାଇଚାରା ବି ବଢ଼ିଆ। ଗାଁ ଲୋକଙ୍କ ବ୍ୟବହାର, କଥାବାର୍ତ୍ତା, ଚାଲିଚଳଣି ସବୁ ନିଆରା। କେବେ ସୁବିଧା ହେଲେ ଏ ନିଆରା ଗାଁକୁ ବୁଲି ଆସନ୍ତୁ। ପଛପଟେ ବିସ୍ତୀର୍ଣ୍ଣ ଆକାଶ, ତା ତଳକୁ କୁଞ୍ଚି କୁଞ୍ଚିକା ପାହାଡ଼, ଗୋଟିଏ ପଟେ ସାପୁଆ ନଈ ଆଉ ସବୁଜ ଧାନ କ୍ଷେତ। ଗାଁର ପ୍ରକୃତି ଯେମିତି, ଗାଁର ସଂସ୍କୃତି ବି ସେମିତି। ପ୍ରକୃତି ଆଉ ସଂସ୍କୃତିର ଏ ଗାଁକୁ ଛାଡ଼ି ଯିବାକୁ ଆମ ଦୁଇ ନନାଙ୍କର ଇଚ୍ଛା ହେଉନି, କିନ୍ତୁ ସମୟ ଇସାରା ଦେଲାଣି। ଚରଣ ନନା, ଶରଣ ନନା, ଆଉ ଡେରି କରନି, ବାହାରି ପଡ଼। ଆଜ୍ଞା, ଏ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଏ ଗାଁ ଚଷାପଡ଼ାରେ ନୁହଁ, ଓଡ଼ିଶାର ଆଉ ଗୋଟିଏ ଗାଁରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।